ଡେଭିଡ୍ ଓ୍ଵାର୍ଣ୍ଣର ଖେଳ ଦୁନିଆର ଏକ ଜଣାଶୁଣା ନାମ। କେବଳ ଏହା ନୁହେଁ, ଆଇପିଏଲ୍ର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ଆଇପିଏଲ୍ର ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳନ୍ତି ଓ୍ଵାର୍ଣ୍ଣର। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ଠାରୁ ନିଜକୁ ଦୂର କରିଛନ୍ତି ଏହି ଓପନିଂ ବ୍ୟାଟ୍ସମ୍ୟାନ ଡେଭିଡ୍ ଓ୍ଵାର୍ଣ୍ଣର। ମୁମ୍ବାଇ ବିପକ୍ଷ ମ୍ୟାଚ୍ ଦଳରୁ ବାହାରିବା ପରେ ଓ୍ଵାର୍ଣ୍ଣର ଏହି ଭାବୁକ ପୋଷ୍ଟ କରିଛନ୍ତି। ଓ୍ଵାର୍ଣ୍ଣର ଏହି ସିଜିନର ଆରମ୍ଭରେ ଦଳର ଅଧିନାୟକ ଥିଲେ, ମାତ୍ର ଖରାପ ଫର୍ମ ଯୋଗୁଁ ତାଙ୍କଠୁ ଅଧିନାୟକ ପଦ କାଢ଼ି ନିଆଯାଇଥିଲା। ପରେ ଦଳରୁ ମଧ୍ୟ ବାଦ୍ ଦିଆଯାଇଥିଲା। ସେ 2016ରେ ଦଳକୁ ନିଜ ଉଦ୍ୟମରେ ଚାମ୍ପିୟନ କରାଇଥିଲେ। ହେଲେ ଚଳିତ ସିଜିନରେ ଦ୍ୱିତୀୟ ପର୍ଯ୍ୟାୟରେ ଓ୍ଵାର୍ଣ୍ଣରକୁ ଖେଳିବାକୁ ସୁଯୋଗ ଦିଆଗଲା ନାହିଁ। ଏହାପରେ ହାଇଦ୍ରାବାଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଓ୍ଵାର୍ଣ୍ଣର ନିଜ ଇନଷ୍ଟାଗ୍ରାମରେ ହାତ ଯୋଡ଼ି ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ, ପ୍ରତ୍ୟେକ ମୁହୂର୍ତ୍ତ ସ୍ମରଣୀୟ। ଏଥିପାଇଁ ମୁଁ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପ୍ରେରଣା ପାଇଁ ମୁଁ ଏତେ ସଫଳତା ଅର୍ଜନ କରିଛି। ଏହା ପାଇଁ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏହା ମୋ ପାଇଁ ବହୁତ ଭଲ ଯାତ୍ରା ରହିଲା। ତେବେ ଆଇପିଏଲ୍ 2021ରେ ଦଳର ଖରାପ ପ୍ରଦର୍ଶନ ପରେ ହାଇଦ୍ରାବାଦର ପ୍ରବନ୍ଧକ ଓ୍ଵାର୍ଣ୍ଣରଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏହି ସିଜିନର ଷଷ୍ଠ ମ୍ୟାଚ୍ରୁ ତାଙ୍କୁ ଅଧିନାୟକ ଦାୟିତ୍ୱ ମଧ୍ୟ ଛଡ଼ାଇ ନିଆଯାଇଥିଲା ଏବଂ କେନ୍ ୱିଲିୟମସନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଦ୍ୱିତୀୟ ସିଜିନରେ ସେ ପ୍ଲେ ଅଫ୍ ପାଇଁ ମଧ୍ୟ ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇଥିଲା। ଶେଷ ମ୍ୟାଚ୍ ୱିଲିୟମସନ୍ ବାହାରେ ରହିଥିବା ପରେ ମନୀଷ ପାଣ୍ଡେଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଏହା ଦେଖି ହାଇଦ୍ରାବାଦଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି ଡେଭିଡ୍ ଓ୍ଵାର୍ଣ୍ଣର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।